ପୁରା ଏବେ ମୋଟା ହେଇଗଲା ଯେ ପେଟ ପୁରା ଏମିତି ଯେମିତି ଥନ୍ତଲ ପେଟ ହେଲେ କେତେ ବଡ଼ ପେଟ ବାହାରିଛି। ଖାଉଛି ବୋପା ମା, ଖାଲି ଏତିକି ଖାଇଲା, ଖଲିରେ ଖଲି ଭାତ ଡାଲମା।
ମମି କହୁଛି ପାଣି ଦେବ, କାନ୍ଦୁନି।
ତ ସେତିକି ବେଳୁ ଆପଣମାନଙ୍କ ସହିତ କଥା ହେଇନି, ଟିକେ ଏମିତି ଡ୍ୟାନ୍ସ ଫ୍ୟାନ୍ସ କରିକି ଟିକେ ହାଲିଆ ଲାଗୁଛି। ଦିନ ଯାକ ଆଜି ଆସିଲା ବେଳୁ ଟିକେ ରେଷ୍ଟ ବି ନାହିଁ, ଫୋନ୍ ଗୁଡ଼ାକରେ ଚାର୍ଜ ବି ନାହିଁ। ଆଉ ଏମିତି ଏମିତି ପଡ଼ିଛି ସବୁ। କାନଫୁଲ ଫାନଫୁଲ ସବୁ ଖୋଲିଦେବି। ତ ଆମର ନା ହଳଦୀ ମେହେନ୍ଦି ଏସବୁ ଫାର୍ଷ୍ଟ ଟାଇମ୍ ଘରେ ହେଲା। ଏସବୁର ଏତେ ପ୍ରିପାରେସନ୍ ଆଗରୁ ଆମର ଆମ ବେଳେ ତ ଜମା ବି ନଥିଲା ଏସବୁ, ଏବେ ହେଲାଣି। ଆଉ ମୁଁ ଆସିଲେ ନା ସମସ୍ତେ କୁହନ୍ତି କି ଟିକେ ମୁଁ ଭଲସେ, ମାନେ ମୁଁ ଟିକେ ସମସ୍ତେ ଭିଡ଼ା ଟଣା କରେ, ଆସ ଇଏ କରିବା ସିଏ କରିବା ବୋଲି ଟିକେ ଆଗ୍ରହ ଥାଏ। ଆଉ ଭାରି ଭୋକ ଲାଗିଲାଣି ମୋତେ ପୁଣି। ତ ଏବେ ପର୍ଯ୍ୟନ୍ତ କ'ଣ ବାରିପଟେ କ'ଣ ରୋଷେଇବାସ ସବୁ ହେଉଛି, ଆପଣମାନଙ୍କୁ ଦେଖାଉଛି। ରୋଷେଇବାସ ହେଉଛି ସେପଟେ, ଲଭଲିର ମେହେନ୍ଦି ଲଗା ଚାଲିଛି। ମୁଁ ବି ମେହେନ୍ଦି କରିନି, ଜଷ୍ଟ ହାଲକା ଟିକେ ଖାଲି ମେହେନ୍ଦି ଏବେ ଟିକେ କରିବି ରାତିରେ, କରିକି ଶୋଇପଡ଼ିବି। ସକାଳ ଆମେ ଦେଖା ହେବା। ଆଜିର ହଳଦୀ ମେହେନ୍ଦି ରସମ ଏମିତି ଥିଲା। କାଲି ମ୍ୟାରେଜ୍ର ବି ସବୁ ଭିଡ଼ିଓ ଦେବି ଆପଣମାନଙ୍କୁ ନିହାତି, କେମିତି କ'ଣ ମୋ ପରିବାର ସହିତ କଟୁଛି ସମୟ। ତ ଚାଲନ୍ତୁ, ଆଉ ଟିକେ ପରେ କଥା ହେବା।
ଶୋଇଲି ବା।
6ଟା ହେଲାଣି ସବୁ।
ନାଇଁ, ଶୋଉ ଟିକେ, ରାତିକି ରହିଛି।
ଦେଖିବା ଦେଖିବା କି।
ଆମ ଗାଁରେ ଆକ୍ଚୁଆଲି କାଲି ନାଚ ହଉଥିଲା, ରାତିରେ ନାଚ ହଉଥିଲା ଯେ ମୁଁ ଯାଇଥିଲି ଦେଖିବାକୁ। ମୁଁ ଦେଖିନି, ପଳେଇ ଆଇଲି ସାଙ୍ଗେ ସାଙ୍ଗେ, ମୋତେ ନିଦ ମାଇଲା। ଗାଁ ପିଲା ସବୁ ମିଶିକି ଡ୍ରାମା କରୁଥିଲେ। ଅଜା ଘଷିଦେଲୁ ଭଲ କି। କୋଉଠି ଶୋଇଛନ୍ତି?
ସବୁ ଜଗି।
ସେ ପରିବା ବୋଧେ। ତ ଶୁଭ ସକାଳ ଆପଣମାନଙ୍କୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଜଣା ନାହିଁ ଆଜିର ଦିନଟି କେମିତି କ'ଣ କଟିବ, ଆଶା କରୁଛି ଆପଣମାନଙ୍କ ସହିତ ଭଲରେ କଟିବ ବୋଲି। ବାକି ଦେଖାଯାଉ, ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଆମ ଘରର ସମସ୍ତଙ୍କୁ ଭଲସେ ଦେଖିପାରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ମମି ଟିକେ ଘଷି ଦେଉଛି, ଏପଟ ସେପଟ ହେଉଛି ନା ବାହାଘରରେ, ତାକୁ ଭାରି ଇଏ ବାଧା। ଖାଲି ରାତି ସାରା ଘୋଡ଼ଉଛି ମୋତେ, ପାଦ ଘୋଡ଼େଇ ଦେଉଛି, ପାଦ କାହିଁ ବାହାରକୁ ବାହାରିଛି, ଇଏ କାହିଁ ଏମିତି ହେଇଛି, ସିଏ କାହିଁ ଏମିତି ହେଇଛି। ଅଜା ଯୋଉ ରାତିରେ ମମିକି କହିକି ପଳେଇଲେ, ମମି ମୁଁ ବି ନାଚ ଦେଖିବାକୁ ଯିବି କହିକି ତ ସେ ପଳେଇଛନ୍ତି ବିକଳ।
ଆମେ ଯାଇକି ଦେଖିଲୁ, ଅଧଘଣ୍ଟା ଘଣ୍ଟା ଦେଖିଲୁ।
ଭଲ କଲେ।
ସେମାନେ ପୁଣି କେତେ, ସେମାନେ 2 ଦିନ ଆଗରୁ ରିହର୍ସାଲ କରିଥିଲେ, ମ୍ୟୁଜିକ୍ ରିହର୍ସାଲ ଆଜି କଲେ। 2 ଦିନ 3 ଦିନ କଣ ଭଲ ହେଇଛି। ଦେଖିପାରୁଥିବେ, ମୋ ମାମା ଏଠି ମୋ ଆଈକୁ ଘଷାୟଣ କରୁଛି, ମାନେ ଘଷି ଦଉଛି ତା ହାତକୁ। ଆଉ ଏଠି ମୋ ମାମୁଁ ଶୋଇଛି, ମୁହଁ ଲୁଚେଇ ଦଉଛି। ମାମୁଁ, ସୁନ୍ଦର ବଦନଟା ଦେଖା, କେତେ ରାଜା ବଦନ। ମୋ ମାମୁଁଙ୍କ ସତରେ ରାଜା ନୁହଁ କି? ଦେଖୁନୁ। ମୁଁ କହିବିନି, ମୋ ନାମ ନେବିନି, ମୋ ସକାଳେ ମାରିବ। ଏଇଟା କିନ୍ତୁ ଆକ୍ଚୁଆଲି ବହୁତ ଦୁଷ୍ଟ। ଖାଇବା ବେଲାରେ ଯାଇକି ଛେପ ପକାଏ ସମସ୍ତଙ୍କର। ଆଜି ପର୍ଯ୍ୟନ୍ତ ବି ପକଉଛି ଖାଇବା ବେଲାରେ ଛେପ।
ଆଉ ଆମ ଆଈ ତ ଏଇଠି ଘଷା ଖାଉଛି, ଶୋଇଛି। ଅଜା ବି ଆମର ସେଇ ଘରେ ଶୋଇଛନ୍ତି, ତାଙ୍କୁ ବି ଯାଇ ଘଷି ଦବାକୁ ପଡିବ।
ମମି, ବାବାଙ୍କୁ ନେଇକି ପ୍ୟାଣ୍ଟ ସାର୍ଟ ହଳେ କିଣି ଆଣିବି।
ନାଇଁ ନାଇଁ।
ମୁଁ କହିଛି କାଲି ରାତିରେ। ନାଇଁ।
ନାଇଁ।
ମୁଁ ନେଇଯିବି କଣ ଆସେ ବାବା। ମୁଁ କେତେବେଳେ କଣ ଦଉଛି ବାବାଙ୍କୁ?
ନା, କୌଣସି ନେଇକିରି କିଣିବେ।
ଦବାକୁ ତାଙ୍କ ବାବା ମତେ, ମୋ ପାଖରେ କିଛି ନାହିଁ ବାପା ମାଙ୍କୁ କିଛି ଦବା ପାଇଁ। ତାଙ୍କୁ କଣ ଦେଇପାରିବି ମୁଁ?
ମାମୁଁର ମୁଣ୍ଡ ଲାଜରେ ତଳକୁ ହେଇଗଲା।
ପକେଟ ଗରମ କରୁଛେ କରିବା। ଆମ ଗାଁ ଦାଣ୍ଡ ଦେଖନ୍ତୁ, ସକାଳୁ ନାଚ ହଉଥିଲା। ଆସିଛି, ମୋ ବାବାଙ୍କୁ ଟିକେ ଘଷିଦେବି। ରାତିରେ ଶୋଇଛନ୍ତି ବାବା। ବାବା ଏଇ ବୋଧେ। ନାଇଁ ବଡ଼ ବାପା, ମୁଁ ଆଇଛି ବାବାଙ୍କୁ ତମକୁ ଘଷିଦେବି। ଲାଇଟ୍ ନାହିଁ ବଡ଼ ବାପା ଘରେ। ମାମୁଁ, ବାବା ପରା ଏଇଠି ଶୋଇଛନ୍ତି। ଏଇଠି, ଏଇଠି ମୋ ବାବା। ମୋ ବାବା କୋଉ ଭିତରେ ଆସି ଶୋଇଛନ୍ତି?
ବାବା କୋଉଠି? ସେଠି।
ଲାଇଟ୍ ନାହିଁ ମାମୁଁ ଘରେ।
ସେଠି ନନା ଶୋଇଛନ୍ତି।
ହଁ, ବାବା ଶୋଇଛନ୍ତି ବା। ମାମୁଁ, ଲାଇଟ୍ ନାହିଁ ଘରେ।
ଲାଇଟ୍ ଥିଲା, ଦେଖିଲୁ, ଜଳୁଥିଲା, ଦେଖି ବନ୍ଦ କରିଦେଲୁ, ଦେଖିଲୁ। ନନା ରାତିରେ ଜଳଉଥିଲେ।
ହଁ, କୁହାଗଲା ଲାଇଟ୍ ନାହିଁ ଘରେ। କୋଉଠି ଯେ ମାମୁଁ? କାହିଁ ଘରେ ତୋର ବଲ ନାହିଁ, ଲାଇଟ୍ କୋଉଠି ଜଳିବ? ବାବା, ଘଷି ଦେଇକି ଯିବି ବାବା। ଏ ବୋପା ମା, ଏ ଲାଇଟ୍ କାହିଁ ଏ ଘରେ? ମାମୁଁ, ନାଚ ଦେଖିବାକୁ ଯାଇଥିଲ?
ହଁ, ମୁଁ ଅଳ୍ପ ଅଳ୍ପ ଦେଖିକି ତାହେଲେ କାନା ହେଇଥିଲା, କାଢିକି ବଲ୍ ଦେଇଥିବ, କଣ କରିଥିବ କି ହେଲା ଆସିଥିଲା ମଝିରେ କାନା କାଟିଲା।
ବଲ କାହିଁ ନେଇଯାଉଛି? ରାତି ଦେଖିରେ ଯିଏ ଶୋଇବ କେମିତି ଶୋଇବ ଅନ୍ଧାରରେ?
ଥଣ୍ଡା, ସେଠି ଜରି ପାରିକି ଶୋଇଲା, ଏଠି ଥଣ୍ଡା ଲାଗିଲା ନାଇଁ।
ହଁ, ବାବା କୋଉଠି ଅଛି ଶୋଇନି ଦେଖିଲ ଭଗବାନ।
ସବୁବେଳେ ଶୋଇପାରିଲାନି, ମସ୍ତ ଥଣ୍ଡା ଲାଗୁଛି ମୁଁ କହିଲି।
ହଁ, ପ୍ରବଳ ଶୀତ ହଉଛି। ମାମୁଁ, ମୋବାଇଲ ଲାଇଟ୍ ଟିକେ ଲଗେଇଦେଲ।
ଇଏ ନାଇଁ, ବଟମ ମୋବାଇଲରେ ହବନି।
ଏ ବୋପା ମା। ବାବା, ତମେ ଘରକୁ କାହିଁ ଗଲନି ହେରି? ଏଠି ଶୋଇଛ ଜରି ପାରିକି, ଥଣ୍ଡା ଶୀତ ହଉଛି ପ୍ରବଳ। ବାବା, କଣ ଆସିକି ଯିବାକୁ ଭଲ ରୋଡ ହେଇଯାଇଛି। ହଁ, ସେ ବାବୁ ଯାଇକି ମାମୁଁ ପାଖରେ ତାର ଶୋଇଛି। ବାବା ଘଷିକି ଏବେ ଆସିଗଲି। ସକାଳର ଦୃଶ୍ୟ ଦେଖନ୍ତୁ ଆମ ଗାଁକୁ। ମୁଁ ବହୁତ ଆକ୍ଚୁଆଲି ଭଲ ପାଏ, ସମସ୍ତେ ବହୁତ ଭଲ ପାଆନ୍ତି ଗାଁକୁ, ମୁଁ କିନ୍ତୁ ଟିକେ ନିଆରା ଭଲ ପାଇବା ମୋର। ମାନେ ମମି ଆସିକି କାଲିଠୁ କହୁଛି, ଝିଅ ଟିକେ ଯାଉନୁ, ଗୁଡ଼ି ବୁଢ଼ାଠି ଘର ହେଇଛି, ବୁଲି ଆସିବୁ। ମୁଁ କହିଲି ନାଇଁ, ମୁଁ ଏଠି ଯେତିକି ସମୟ ହେଇଛି ଟିକେ ରହିକି ତାପରେ ଘରକୁ ଯିବି ବୁଲିବା ପାଇଁ ସେଠିକି, କାହିଁକିନା ଜନ୍ମ ମାଟି ଠାରୁ ଆକ୍ଚୁଆଲି କେଉଁଠି ଆକ୍ଚୁଆଲି ସେମିତି ଶାନ୍ତି ମିଳେନି। ତ ମୁଁ ଟିକେ ଆସିକି ଘରକୁ ଯାଆନ୍ତିଣି ହେରି ଯେ, ବାକି ଭିଡ଼ିଓ ମୋତେ ଅପଲୋଡ଼ କରିବାର ଥିଲା, ତ ମର୍ଣ୍ଣିଂରୁ ମୁଁ ଆଜି ଅପଲୋଡ଼ କରିଦେଉଛି, କାହିଁକିନା ମୋତେ ପୁଣି ଆଉ ଦିନ ଯାକ ଟାଇମ୍ ହେବନି, ବାହାଘର ଯେହେତୁ ବ୍ୟସ୍ତ ରହିବି। ତ ଏଇଟା ଭିତରେ ଦେଖନ୍ତୁ ମୋ ଗାଡ଼ି କେଉଁଟା, ଏଇଟା ମୋ ସ୍କୁଟି, ଯିଏ ମୋତେ ଆଣି ଆମ ଗାଁରେ ପହଞ୍ଚେଇ ଦେଉଛି। ଆଉ ଦିନଟା ଯାକ କେମିତି କ'ଣ କଟିବ ଜାଣିନି, ବାକି ଚାହୁଁଛି କି କୌଣସି ଜିନିଷ ମିସ୍ କରିବିନି, ସବୁ ଜିନିଷ ଆପଣମାନଙ୍କୁ ଠିକ୍ସେ ଦେବି ବୋଲି। କାଲି ତ ଆପଣମାନେ ଦେଖିଥିବେ ଯେମିତି ଆମର ହଳଦୀ ମେହେନ୍ଦି ଆମେ କରିଥିଲୁ, ସେମିତି ଟିକେ ଇଏ କରିକି ଏଇଟା ସଜାସଜି ହେଇନି। ଏଇଠି ବି ଆଜି ଲଭଲି ସଜବାଜ ହେଲା ପରେ ଇଭିନିଂ ରାତି ବାହାଘର ଯେହେତୁ, ତ ଭାବୁଛି କି ଆଜି ଗୋଟେ ଦିନରେ 2ଟା ଖଣ୍ଡେ ବ୍ଲଗ୍ ହେଇପାରିବ। ଆମ ଘରଟା ଆପଣମାନେ ଦେଖନ୍ତୁ, କେବେ ଆପଣଙ୍କୁ ସ୍ଥିର କରିକି ଦେଖେଇନି ଆମ ଘର କେତେ ଲମ୍ବା, ଦେଖୁଛନ୍ତି ନା କେତେ ଲମ୍ବା ଆମ ଘର। ଏଇଠି ବେଦି ବନ୍ଧା ହେଇଛି। ଆମେ ସମସ୍ତେ ଆକ୍ଚୁଆଲି ଏଇଠି ହିଁ ମ୍ୟାରେଜ୍ କରୁ, ଏଇଠି ବେଦି ବନ୍ଧା ହୁଏ ଗୋଟେ ଜାଗାରେ ପର୍ଟିକୁଲାର। ଆମେ ସମସ୍ତେ ଏଇଠି, ସମସ୍ତଙ୍କର ଏଠି ଗୋଟେ ମୁଠି ଇଏ ହୁଏ। ଏ ଘରେ ସବୁ ଶୋଇଛନ୍ତି।
ସବୁ ଗୋଟେ ଗୋଟେ ବ୍ଲାଙ୍କେଟ୍ ଘୋଟି ହେଇକି ପଡ଼ିଛନ୍ତି ଯିଏ ଯୁଆଡ଼େ। ସେ ଦାଣ୍ଡ ପାଖରେ ଠିଆ ହେଇକି ଅଲରେଡ଼ି ଏବେ ଭିଡ଼ିଓ ଅପଲୋଡ଼ ସରିଗଲା, ଆପଣମାନଙ୍କ ପାଇଁ ଅପଲୋଡ଼ ସରିଗଲାଣି। ଆମର କ'ଣ କି ଟିକେ ସକାଳୁ ଆମେ ମା ପୁଅଙ୍କର ଉଠିବା ଅଭ୍ୟାସ। ଆମେ ସକାଳୁ 5ଟାରୁ ଉଠିଲୁଣି, ନିଦ ହଉନି ଆମକୁ।
ମୁଁ ନାଚ ଦେଖିକି ବି ମାମା ରାତିରେ ଉଠିଲି 5ଟାରେ।
5ଟା। ଗୁଡ୍ ମର୍ଣ୍ଣିଂ କରିଦେ।
ଗୁଡ୍ ମର୍ଣ୍ଣିଂ, ଆପଣଙ୍କୁ ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଫ୍ରେଶ୍ ବ୍ଲଗ୍ରେ।
ତ ଉଠିକି ଆମେ ମା ପୁଅ ଏପଟ ସେପଟ ହଉଛୁ, ଘରେ କେହି ଉଠି ନାହାନ୍ତି। ସେ ସବୁ ନାଚ ଦେଖି ଯାଇଥିଲେ ତ ସବୁ ଶୋଇଛନ୍ତି। ମୁଁ ଆକ୍ଚୁଆଲି ନାଚ ଦେଖି ଗଲିନି, ମୋତେ ଦିନ ସାରା କାଲି ଏପଟ ସେପଟ ହେଇକି ଟାୟାର୍ଡ଼ରେ ମୁଁ ଗଲିନି। ତ ଫାଇନାଲି ଆପଣମାନଙ୍କ ପାଇଁ ଭିଡ଼ିଓ ଏବେ ଅପଲୋଡ଼ ହେଇଗଲା, ଟେନସନ୍ ଗୋଟେ ଗଲା। ସେଥିପାଇଁ ସକାଳୁ ଅପଲୋଡ଼ କରିଦେଲି, କାହିଁକିନା ଦିନ ସାରା ଏଇ ଛୁଆମାନେ ନେଟ୍ ରଖିବେନି। ମୁଁ କହିଲି ଅପଲୋଡ଼ କରି କାମଟା ଛିଡ଼େଇ ଦେବି, ତାପରେ ଯାଇକି ଯାହା। ମୋ ବାବା ସକାଳୁ ଉଠିକି ଆସିକି ମାନସକୁ ଘଷୁଛନ୍ତି। ସେ ସକାଳୁ ଉଠିକି ଆସିଲେ ତାଙ୍କର ସବୁବେଳେ, ଆମେ ଛୁଆବେଳୁ ଅଭ୍ୟାସ, ମୋ ବାବା ସବୁବେଳେ ଆମକୁ ଘଷିବେ। ନିଜେ ଶହେ ଦୁଃଖରେ ଥାଆନ୍ତୁ, ଆସିଲା ମାନେ ସବୁବେଳେ ଆମକୁ ଘଷିଦେବେ। ଉଠିକି ତାଙ୍କ ପୁଅକୁ ଘଷି ଦଉଛନ୍ତି।
କାଲି ମୁରଲୀଧର ମହାପାତ୍ର
ସିଏ ଦିନେ ଘଷୁ ନ ଘଷୁ।
କାଲି ମୁରଲୀଧର ମହାପାତ୍ର ଗେଷ୍ଟ ହେଇକି ଯାଇଥିଲେ।
ପାଣି ହେଇଯାଇଥିଲା, କୋଉଠି ବସିଲା ମୁଁ।
ସେ କାହିଁ ଯାଉଥିଲା ଯେ? ବାବା, ଯିବା ଆଉ ଟିକେ କଣ ଆସ, ଡ୍ରେସ୍ କିଣିଦେବି ତମ ପାଇଁ। ନାଇଁ।
ମୁଁ କାଲି ସିଲେଇ କରିବାକୁ ଦେଇଛି, କୁହ ମୁଁ ଆଣିବି।
ନାଇଁ ନାଇଁ, ଆଣିବୁ ଯେ ଏଇ ସ୍ତ୍ରୀ।
ଯେମିତି ତମେ ତାକୁ ଘଷୁଛ, ସିଏ ତମକୁ ସେମିତି ଘଷିବଟି? ଆଁ, ନ ଘଷୁ ଆଉ ଦି ତିନିଟା ଝିଅ ଜନ୍ମ କରିକି ଦବୁ ଯେ କାରଣ ମୋ ବାବାକୁ ବସିକି ଘଷୁଥିବେ। ହଉ, ମୋ ବାବା ସକାଳୁ ଉଠିକି ତାଙ୍କ ପୁଅକୁ ଗେଲ କରୁଛନ୍ତି।
ପାଞ୍ଚଟା ପୁଅ ଜନ୍ମ କରିଛି ଯେ ମୁଁ।
ହୁଁ।
ପାଞ୍ଚଟା ପିଲା ଅଛନ୍ତି, ତମେ ଯୋଉଠି ଭଲ
ବା, ତମ ପୁଅ ଭଲ? ତମ ପୁଅ ଚୋଠାଟା।
ମୋ ପୁଅଠୁ ଗାଁରେ କେହି ଭଲ ନୁହଁ।
ଆଉ ତମ ପୁଅ ଚୋଠାଟା। ମୁଁ ଆର ମାସରେ 500 ଟଙ୍କା ମାଗିଲି, ମତେ ଦେଲାନି। କହିଲା ହଁ ପଠଉଛି ବୋଲି ହେଇକି ଆଜି ପର୍ଯ୍ୟନ୍ତ ହେଇଯାଇଛି ଅଛି, ପଠେଇ ଆସିପାରୁନି। ବାବା, ବାବା ପା ତୋତେ ଚାରିଥର ଟିକେ ଘଷିକି ଗଲେ ଏଇରା।
ମିଛ କଥା କହୁଛୁ, ମତେ ଯେ ଘଷି, ମୁଁ ମିଛ କଥା କହିବି?
ଏ ବୋଉ।
ଦେଖୁଛୁ ଟିକେ ପୁଅ, ବାବା ଅଜା ଏଠି ଘଷିକି ଗଲେ କି ନାଇଁ? ଘଷା ଖାଇକି ପୁଣି କହୁଛି ମତେ ଆଉ ଟିକେ ତୁ ଘଷେ।
ବାବା ଖାଲି ହାତ ବିନ୍ଧା, ହାତ ବିନ୍ଧା ହଉଛି, କିଛି ଘଷେଇ ନାହାନ୍ତି କୁଆଡେ।
ବାବୁ ମାନସ, ବାବା ନିଜେ ପାଦ ତୋର ଚିପି ହେନ୍ତି।
ଆରେ ହଁ, ଖାଲି।
ଏଇଟା ପୁଅ ତୋ ମୁଣ୍ଡଟା ନା? ମଲା।
ଭିଡିଓ ଅଛି, ଭିଡିଓ।
ୟା ଜଙ୍ଘଟା ମତେ ତା ମୁଣ୍ଡ ଭଳିଆ ଦେଖାଯାଉଛି। ନାଇଁ, ମୁଁ ଚିପି ପାରିବିନି। ମୁଁ ଶାଶୁଘରୁ ଖଟି ଖଟିକି ଯାଉଛି, ତୁ ସିନା ଭାଇଟା ହେଇକି ମତେ ଚିପନ୍ତୁ, ମୁଁ ଆକୁ ଚିପିବି। ଦେଖଲ ସବୁ ସହି ସଙ୍ଗାତ, ଦେଖ ମୋ ଭାଇ ଏଇଥିରେ ନା କମ। ମୁଁ ତୋର ଭଉଣୀ ହେଲେ ତୋତେ ଖାଲି ପଚାରିକି ଟେକି। ଆରେ ସ୍ତ୍ରୀ ଆଇଲେ କେହି କାହାର ନୁହଁ, ସ୍ତ୍ରୀ ଆଇଲେ କେହି କାହାର ନୁହଁ। ଇଏ ଆଇଲେ ସ୍ତ୍ରୀ, ୟା ସ୍ତ୍ରୀ ଆଇଲେ ଆମକୁ କଣ ଘଷିବ? ଆମେ ତାକୁ ଘଷୁଛୁ। ଘଷିଲେ ଟଙ୍କା ଟାକାର ଲାଭ କିଛି ନାହିଁ ପୁଅ। ଭଉଣୀମାନଙ୍କ ଦୁଃଖ ସୁଖରେ ଠିଆ ହେଲେ ହବ, ନହେଲେ ଖାଲି କାନ ଗଡ଼ିଆ କଥା ଗୁଡ଼ା ଖାଲି କହିବ। କାନ ଗଡ଼ିଆ କଥା ଯେମିତି ସବୁ ତ କାନ ଗଡ଼ିଆ କଥା କହିଛି। ଆକୁ ନୁହଁ, ଯଦି ଚାହିଁବେ ୟାକୁ ଲାଇଫରୁ ଦୂରେଇବା ପାଇଁ ଖାଲି ଆକୁ ପଇସା ମାଗିଦେବେ, ପଇସା ଦିଏ, ଏ ଆଉ ରହିବନି, ଏ ପଳେଇବା ଆପେ ତା ବାଟରେ, ସେ ପଳେଇବ ଛୁ ମାରିକି। କାଠୁଆଟା ଲୋ ବୋପା।
ତମେ ଦେଖିଲୁ ଛୁଆଟା ନା ଦେଖିବୁ ଏଇନା ହଉଛି ଏଠି।
ଜଡ଼ା।
କାଠୁଆଟା ସୁଧ। ଆଜିକାଲି କୋଉ ପୁଅ ପିଲା କାଠୁଆ? ସେ କାଠୁଆ ହେଇକି ସେ ଘର ଦ୍ୱାର ସବୁ ଏକାଳେ କରି ପକେଇଲା ନା କାଠୁଆଟା।
ମୋବାଇଲ ଗୁଡ଼ା କିଏ ଥୋଇଛି କିରେ? କାହାର କିଏ ମାମୁର ପରା ତାର ଭାଙ୍ଗିଯିବ, ଏମିତି କିଏ ଥୋଇଛି?
ବାବା ଘଷିକି ଗଲେ, କହୁଛି ମତେ ଘଷି ନାହାନ୍ତି।
ସେମିତି ମତେ, ମୁଁ ମିଛ କଥା କହୁଛି।
ନାଇଁ, ଛୁଆଟା। ପୁଅ ଚାଲୁନ କହିଲୁ, ତୋ ପାଇଁ ଟି ସାର୍ଟ ତତେ ମୁଁ କାଇଁ ସାର୍ଟ ଦେବି ମା?
ହଳଦିଆ ସାର୍ଟ ଗୋଟେ ନେଇଯାଇଛି, ମନେ ପଡୁନି?
ପାଟି କରନି।
ମୋରି ସାର୍ଟ।
ତୋରି ସାର୍ଟ ସେଟା ମୋ ମମି ଆଣିଥିଲା ତା ଜୁଆଇଁ ପାଇଁ।
ମମି ଆଣିଥିଲା?
ନାଇଁ।
ମମି କି ଦବା ଲୋକ ମୁଁ।
ତୁ କଣ ଦବୁ ମା? ତୁ କୋଉଦିନ ଦଉଛୁ? ଇଏ କଣ ଦଉଛି ତା ଭେଣେଇ ମାନଙ୍କୁ? ଆପଣ ମାନେ ଭିଡିଓ ଯାହା ଅଛି ମୁଁ ଭିଡିଓ ଦେଖିବି। ଇଏ କଣ ଦଉଛି କହିଲେ? ଯାହା ଦଉଥିଲା ଏବେ ଘର ଗଲା ଦିନ ବିଶ୍ୱାସ କରିବେନି, ଟଙ୍କାଟା ଦଉନି, ଆଉ ଟଙ୍କାଟା ଦଉନି। ମୁଁ ଯଦି ଆର ମାସରେ 500 ଟଙ୍କା ମାଗିଥିଲି ଯେ ଏପର୍ଯ୍ୟନ୍ତ ଫୋନ ପେରେ ଆସିପାରୁନି, ପ୍ରୋସେସିଂରେ ପଡିଛି। ମିଛ କହନି ପୁଅ, ଦେଲାନି ମତେ। ଏଇଟା ଚୋଠାଟା କଞ୍ଜୁସ ହେଇଗଲାଣି। ଇଏ ବାହା ହେଲା ପରେ ଦେଖିନି ଆମକୁ ତୋରାଣି ପାଣି ଦବନି। ପୁଅ, କଣାସକୁ ଯିବାକୁ ରାସ୍ତା ଭଲ ଅଛି?
ହଁ।
ମୁଁ ଯିବି, ମୋ ବାବାଙ୍କ ପାଇଁ ଡ୍ରେସ୍ ହଳେ କିଣିକି ଆଣିକି ଆସିବି, ତାପରେ ଯାଇକି।
ଚାଲ ଯିବା।
ସମସ୍ତେ ସେଠି ଯାଇ ପାଲା କରିବ।
ତୁ ମୁଁ ଯିବା ହେରି।
ମୁଁ ସିଆଡ଼େ ଏକୁଟିଆ ରାସ୍ତା ଦେଖିନି ମାମୁଁ।
ମୁଁ ଦେଖିଛି।
କଣ କଣ ଆଣିକି ଖୁଆଇଦେଲା?
ଏଠୁ ବା ଖାଇକି ଯା।
ଆମ ପୁଅ ଏବେ ବହୁତ ଇଏ ହେଇଗଲାଣି, ବଦଳି ଗଲାଣି ଏଇ ଦିନ।
ମୁଁ ଯାଏ କଣ ଯୋଉଠି ବସେ, ମୁଁ ଗାଧେଇକି
କଣ ତୁ ହଉଛୁ ଏ ବୋଉଲା? ଦେଖିଲେ ନା ଆଣିକି କଣ କଣ ମତେ ଖୁଆଉଛି କିନ୍ତୁ।
ସିଙ୍ଗାଣି।
ଛି। ମମି, ତ ମୋବାଇଲ ବାଗେଇକି ରଖ, ମୋ ପୁଅ ସବୁ ସାରିଦବ।
କିଛି ସାରୁନି ମୋ ଫୋନ। ଏମିତି ପିଲା, ମତେ ପିଲା, ତୁ ତାକୁ ନେଇକି ଯାଉନୁ, ତାକୁ ଛାଡ଼ିଦଉନୁ, ଅମୟ ସାଙ୍ଗେ ସେ ଯିବ ହରିକାନି।
ଆଁ, ବାହାଘର କାହା ଯୋଉ କରୁଛ?
ତୁ ଯାହାନି।
ଖା ଖା ଖା, ତୁ ମତେ ଏଇନା ଖୁଆଉଥିଲୁ ପା, ତୁଇ ଖା। କାଳିଆ ସୁନା ପୁରା ଏବେ ମୋଟା ହେଇଗଲା ଯେ ପେଟ ପୁରା ଏମିତି ଯେମିତି ଥନ୍ତଲ ପେଟ ହେଲେ କେତେ ବଡ ପେଟ ବାହାରିଛି। ଖାଉଛି ବୋପା ମା, ଖାଲି ଏତିକି ଖାଇଲା, ଖଲିରେ ଖଲି ଭାତ ଡାଲମା। ତା ମା ଆଣି ସେ ଖାଇଦେଲା ସବୁ। ତା ମା ଆସିକି କହୁଛି, ଭଗବାନ, ମୋ ପୁଅ କଣ ଖାଇଲା କଣ ନାହିଁ, ମୁଁ କିଛି କିଛି ଦେଖିଲିନି।
ଖାଇଲା କି ନ ଖାଇଲା।
ମାନେ ଏଡ ବଡ ପିଲା ହେଲାଣି, ସେ ଖାଇଲେ ତା ମା ଦେଖିବ ସେ କେତେ ଖାଉଛି। ତମେ କହିବ କଣ ଦେଲି, ମୋ ପିଲା କଣ ଖାଇଲା, ଚାରି ପାଞ୍ଚଟା ଚୁଙ୍ଗୁଡି ଦେଇଥିଲି ଆଉ ମୋ ପିଲା କାହିଁ ମାଗିଲାନି। ମାନେ ତା ମା ଏଡ ବଡ ହେଲାଣି, ସେ ତାକୁ ଏମିତି କହୁଛି। ସିଏ କିନ୍ତୁ ତା ନାଦିକି ଖାଇବା କଥା ଭଲ କି ଖାଉଛି। ମୋ ମମି ଖାଲି ସବୁବେଳେ ଘୋଡଉଛି, କଣ କରି ମୋ ପିଲା କଣ ଖାଇଲା ମୁଁ ଦେଖିଲିନି। କିନ୍ତୁ ସିଏ ତାର ଖାଇବା କଥା ଭଲ ଖାଉଛି, ଚିକେନ କିଲେ ଖାଇବ, ମଟନ ହେଲେ ବି କିଲେ ଖାଇବ।
ଏଇଠି ମୋବାଇଲ ଜମା ଲାଗିବନି।
ମଟନ ସେ ଆଣୁନି।
ମମି।
ନାଇଁ, ଆମର ଡେଲି ମଟନ।
ମମି।
ଇଏ ମଟନ ଆଣୁନି କୋଉଦିନ।
ଯା ଭୁବନେଶ୍ୱରରେ ପଚାରିବୁ ସେମାନଙ୍କୁ, ହେଲା।
ହଁ, ଆମେ କାଇଁ ପଚାରିବାକୁ ଯିବୁ, କଣ ଦରକାର? ଆମେ ତ କାଇଁ ଆମ ପାଖକୁ ତ କୋଉଦିନ ଫୋନ ଜଣେ ଆମେ ଗଲା ଦିନ ତ ହଉନି। ମୁଁ ଗଲା ଦିନ ଭାଇନାଙ୍କୁ ଆରଥର କହିଥିଲି, ମୁଁ ଭାଇନା ଯାଉଛନ୍ତି ମଟନ ଆଣିବ, ଦେଶୀ ଚିକେନ ଆଣି ଥୋଇ ଦେଇଥିଲା। କହିଲା ଦେଶୀ ଚିକେନ ଖାଇତେ ଲିଜାଦି, ମୁଁ ଗରିବ ଲୋକ, ମୁଁ ଦେଇପାରିବିନି।
ଏ ଝିଅ, ଇଏ ଇନରଟା ତୋରି ଦେଖିଲୁ।
ହଁ, ନାଇଁ ନାଇଁ, ଏଇଟା ମୋର ନୁହଁ। ନା, ଏଇଟା ମୋର ନୁହଁ।
ଲଭିଲି।
ଯିବା ଟିକେ ଗାଧେଇ କଣ ଆସ। ମନ୍ଦିର ଯିବି ଲୋ, ଶିବ ମନ୍ଦିର, ମୁଁ ପୁରାଣ କରିଛି। ଆଜି ଆମ ଲଭଲିଟିର ଶେଷ ଦିନ। ଆଉ ମାନେ ଯେତେବେଳେ ମୁଁ ଭାବୁଛି ପୁରା ମାନେ ହାର୍ଟକୁ ନେଇକି ବହୁତ କାନ୍ଦ ଲାଗୁଛି, କିନ୍ତୁ ଏବେ କାନ୍ଦିବିନି, କାନ୍ଦିବି ରାତିକି ସେ ଗଲା ବେଳକୁ। ଲଭଲି ସାଙ୍ଗରେ ପୁଅ ପିଚର ଚାରି ପାଞ୍ଚଟା ପକେଟ ଦେଇଥିବାରେ ଖାଇବ ପିଚର। ଜେଜ କହେ, ଜେଜ କହେ ଖାଲି ପିଚର ଖାଇବ ପିଚର। ମନେ ପଡିବନି କଥା କଥା।
ମନେ ପଡିବନି। ଗୋଲାପ ଟିକେ ଆଣିଥିଲ, ନେଲନି କଣ ପାଇଁ?
ଆଲୋ ହେ, କାଲି ଲଭଲି ପାଇଁ ମୁଁ କହିଲି ଥୋଇଥିଲି ରାତିରେ, ବାବୁ କିଣା ଆଣିଥିଲା, କହିଲା ମାଉସୀକୁ ଦବୁ ରାତିରେ ଗୋଲାପ ଫୁଲଟା।
ପାଟି କରନା କି?
ନାଇଁ କି? ହଁ, କୋଉଠୁ ଆମର କିଣା ହେଇକି ଆଇଛି?
କଣ କିଣା ହେଇକି ଅଛି ଗୋଲାପ?
ଲଭଲି, ଲଭଲିଟା ଟିକେ ନାଚିଥାନ୍ତୁ କାଲି ଭଲ ହେଇଥାନ୍ତା। ଟିକେ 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 ନାଚିଛି ତ। ଆଜି ତାର ଶେଷ ଦିନ, ବିଦାୟ ଘରୁ ଆଜି।
ସେ ଯାଉ ଯାଉ।
ହଁ, ଯାଉ, ତୋରି କାଞ୍ଚି ମରିବ। ଯାଉ ଯାଉ କଣ?
ମାଉସୀ, ତୋ ଠାକୁର।
ତୋରି କାଞ୍ଚି ମରିବ।
କାହା ସାଙ୍ଗେ ଲାଗିବୁ?
ଆଇଲେ ନାଗିବ କଣ?
କାହା ସାଙ୍ଗେ ଲାଗିବୁ?
ତା ସାଙ୍ଗେ ନାଗିବ ତ ଆଇଲେ ଭାତ ଖାଇବାକୁ।
ହଁ।
ସକାଳୁ ଆଇଲା ମାନେ ଫୋନ କରିବ, ମମି ନମିଲେ କି କଣ ମୁଁ ଯିବି ଭାରି। ପିଲା ଆସିବ କିଏ ଖାଇବାକୁ ଘରେ ଲାଗିବାକୁ ନାହିଁ ଆଉ। ସେଇ ଟୋକା ସେମିତି ତାର ସାଙ୍ଗେ ତୁ ପୁଣି ହେଇକି ଲାଗିବ ନା, ସେ କାହା ସାଙ୍ଗେ ଲାଗିବ?
ମୁଁ କାନ୍ଦୁଛି।
ମୋ ବୋଉ ଭୁବନେଶ୍ୱରଠୁ ସାଙ୍ଗେ ସାଙ୍ଗେ ଫୋନ କରିବ, ମମି କଣ ଲଭିଲି କି ମୁଁ ଯାଉଛି।
କାନ୍ଦୁଛି ରେ, କାନ୍ଦୁଛି। ମାନସ।
ତା ସାଙ୍ଗେ ବେଶୀ
ତାର ସାଙ୍ଗେ ତ ବେଶୀ ଲାଗିବ ଆଉ।
ତା ସାଙ୍ଗେ ଲାଗେ, ସେ ଖାଇବାକୁ ଦବ ତାକୁ ଗୋଡ଼େଇ ମୁଁ ଆଇଲେ ଆଉ ଟେନସନ।
4 ମାସ ଆଗରୁ ଲିଜା ଦିଦି କେମିତି କଣ କରିବା, କେମିତି ଆସିବୁ, କଣ କରିବୁ। ମାନେ ଆମ ଘରେ ନା ଆମ ଭଉଣୀ ମାନଙ୍କର ବଣ୍ଡିଙ୍ଗ ବହୁତ ଅଲଗା। ଆଉ ମାନେ ମୁଁ ତ ସେଟା ଏକ୍ସପ୍ଲେନ୍ କରିବା ପାଇଁ ଚାହିଁବିନି, ଚାହିଁବି ନିହାତି, କିନ୍ତୁ ଆପଣମାନେ ସେଟା ବୁଝିପାରୁଥିବେ। ଆଜି ମାନେ ବାହାଘର ମତେ ଲାଗୁନି କି ଆଜି ଲଭଲି ପଳେଇବ, ଆଜି ଲଭଲି ପଳେଇବ, ଏଇଟା ମାନେ ଭାବିଦେଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ବାକି ଭଗବାନ କରନ୍ତୁ ତା ଜୀବନ ସୁରୁଖୁରୁରେ କଟୁ, ଖୁସିରେ ରହୁ। ଆଉ ଆମେମାନେ କେତେ ଛୋଟ ଛୋଟ ହେଇଥିଲୁ, ଏଇ ଘର ଭିତରେ ବହୁତ ସ୍ମୃତି ଅଛି, ବହୁତ କଷ୍ଟ, ବହୁତ ସୁଖ, ବହୁତ ଦୁଃଖ। ସବୁବେଳେ ସବୁବେଳେ ଆମ ଘରେ ଏତେ ଝିଅ ବୋଲି କୋଉଠି ଝିଅମାନଙ୍କୁ ନେଇକି ଇଏ କରାଯାଏ, କିନ୍ତୁ ଆମ ଘରେ ଆମେ ଝିଅମାନେ ବୋଲି ଆମ ବାପା ମା ବହୁତ ଗର୍ବିତ। ଆଉ କେବେ ବି ମାନେ ସେଇ ସବୁ ଜିନିଷ ସଂସ୍କାର ସବୁ ଏଇ ଘରୁ।
ଦିଅ ଯେ ମୁଁ ଘରେ ପାଣି
ମୋ ମମି କଣ କହୁଛି, ପାଣି ତାକୁ ପିଇବାକୁ। କାନ୍ଦୁନି।
ଗୋଟାଏ ଘରେ ବି।
କାନ୍ଦୁନୁ, କାନ୍ଦୁନୁ।
ସବୁ ହେଲା।
ତ ଇଏ ରହିଲା ତାର ମେହେନ୍ଦି, ମାନେ ପାଚିଯିବ ଆଉ ଟିକେ ନହେଲେ ରାତିରେ ଆଉ ଦେଇଥିଲୁ କି? ହଁ, ଭଲ ପାଚିଛି ତ। ଆଉ କଣ ପାଚିଛି ନା, କଳା ପଡ଼ିଯିବ ପୁରା। ଆମେ କିନ୍ତୁ ମେହେନ୍ଦି କେହି ରାନୁ ହେରିକା କରିପାରିଲୁନି। ରାତିରେ ଏତେ ଟାୟାର୍ଡ ଲାଗିଲା କି ଆଉ କରିପାରିଲୁନି। କିଏ କରିଛି ଆଉ? ଲିଟାନି ବି ମେହେନ୍ଦି କରିନି କିଲୋ? ଆମେ ତିନି ଚାରି ଭଉଣୀ ଯାକ କେହି କରିନୁ। କେତେବେଳେ କଣ କରିବୁ? ଏପଟ ସେପଟ ହେଇକି ତ ସବୁ କାମ ଲାଗିଲା। ଏ ଜେଜି, ଜେଜି, ଘଷିଦେବି ଟିକେ ମୋ ଜେଜି। ଆସନ୍ତୁ, ମୋ ଜେଜିକି ଟିକେ ଘଷିଦେବି। ମୁଁ ସକାଳୁ ଟିକେ ଟିକେ ସମସ୍ତଙ୍କୁ ଘଷି ଦଉଛି। ମୁଁ ତ କିଛି କରିପାରିବିନି କାହା ପାଇଁ। ହଲୋ ଜେଜ, ଭଲ ଶୀତ। ତମେ କମଳ ଗୋଟେ ଘୋଡି ହଉନା ଏ ସାଲରେ କୋଉ ଶୀତ ମରୁଥିବ ତମର। ବ୍ଲାଙ୍କେଟ ଅଛି। ଥଣ୍ଡା ହେଇଛି ଖୁଡ଼ି ତମକୁ? କାହିଁକି ବୋଉ ଆଜି ବାହାଘରଟାରେ ଜ୍ୱର ହେଲା, କଣ କରିବ? ଦାଦାଙ୍କୁ ପଠେଇକି ମେଡିସିନ ଆଇଲ, ମେଡିସିନ ଖାଇଦିଅ। ପଖାଳ ଫଖାଳ ଖାଇବନି ଆଜି ଆଉ। ଚାଲନ୍ତୁ, ମୁଁ ଜେଜିକୁ ଟିକେ ଘଷି ଦେଇକି ଗାଧେଇ ଯିବି ପୋଖରୀକି। ଗାଧେଇକି ଆସିଲା ପରେ ତାପରେ ଯାଇକି ଯା। ମୋ ମମି କହୁଛି, ତୁ ଗାଧାନି ଏଇନା, ତୁ ଖାଇଦେଇକି ଗାଧେଇବୁ। ମୁଁ କହିଲି ମନ୍ଦିର ଯିବି। କହୁଛି ହଁ, ଏଠି ଆଉ କଣ ମନ୍ଦିର କରିବୁ, ତୁ ଖାଇଦେ, ମୋ ଝିଅକୁ ଭୋକ ହବଣି। ମୋ ମମି ଖାଲି କୋଉଠି କୋଉଠି ପାଣି ପିଇଦେବି, ମାନେ ମୁଁ ଏମିତି କିଛି ବାରଣ କରେନି। ଏଠିକି ଆସିଲେ ଯୋଉଠି ଯୋଉ ପାଣି ଆମ ଘରେ ଯୋଉଠି ଖୋଲା ମେଲାରେ ବି ଥିବ, ମୁଁ ପିଇଦିଏ। ତ ମୋ ମମି ଖାଲି ମୋତେ ଜଗିକି ସକାଳୁ କହୁଛି, ଏ ପାଣି ପିଇନା, ସେ ପାଣି ପିଇନା, ତୋର କିଛି ନାହିଁ, ତୁ ପିଇ ଦଉଛୁ ଯୋଉଠୁ ସେଠୁ। ଏଠିକି ଆଇଲେ ମାଟା ଆକ୍ଚୁଆଲି ସବୁ ଭାରି ଯତ୍ନ କରେ।